ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଅଫିସ ଗୃହ ଓ ଷ୍ଟାଫଙ୍କ କ୍ୱାର୍ଟର ନିର୍ମାଣ ହୋଇଛି, କିନ୍ତୁ ନିର୍ମାଣ ପରେ ବ୍ୟବହାର ନ ହେବାରୁ ବିଲ୍ଡିଂଗୁଡ଼ିକ ବର୍ତ୍ତମାନ ଅବସ୍ଥାରେ ଭୂତ କୋଠିରେ ପରିଣତ ହୋଇଛି। ବ୍ୟବହାର ହେଉନଥିବା ସରକାରୀ ଗୃହ ଅସାମାଜିକ ଲୋକଙ୍କ ଚରା ଭୂଇଁ ପାଲଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
ଜନସାଧାରଣଙ୍କର ପଇସା ସରକାର ଯଦି ଏଇ ଭାବେ ଅପବ୍ୟୟ କରନ୍ତି, ତାହେଲେ ସାଧାରଣ ଲୋକ କ'ଣ ଉପକୃତ ହେବେ? ଯେତିକି ଆବଶ୍ୟକ ସେତିକି ଘର କରନ୍ତୁ। ଆବଶ୍ୟକ ନଥାଇ ବିଭିନ୍ନ ଜାଗାରେ ଘର ଗୁଡ଼ିଏ କରିଦେବେ, ପରିତ୍ୟକ୍ତ ଅବସ୍ଥା ରହିଥିବେ। ଫଳରେ କ'ଣ ନା କଣ୍ଟ୍ରାକ୍ଟର ପଇସା ଖାଇବ ଆଉ ଆମର ନେତାମାନେ ତାଠୁ ପିସି ନେବେ। ଏଇଟା ହିଁ ଆମ ଭିତରେ ଧାରଣା ଆସୁଛି।
25 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରୁଥିଲା। ସିଏ ତ ଯାହା ମନମୁଖୀ ତାର କରିଯାଇଛି, କିନ୍ତୁ ସିଏ ଯାହା ସାଧାରଣ ଲୋକଙ୍କ ପଇସାରେ ଯାହା ସବୁ ବାସଭବନ ତିଆରି କରିଥିଲା, ତାପରେ ସବୁ ଲତା ଗୁଳ୍ମ ମାଡ଼ିକିନି ସିଏ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତେଣୁ ମୁଁ ଅନୁରୋଧ କରୁଛି ଆମ ମୋହନ ସରକାରଙ୍କୁ, ସିଏ ଏହାର ସୁବ୍ୟବସ୍ଥା କରନ୍ତୁ।
ବ୍ଲକର ବିଭିନ୍ନ ବିଭାଗ ଗୃହରେ ଲଟା ମାଡ଼ିଗଲାଣି। କେତେକ ସ୍ଥାନରେ ଗୃହ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ସରକାରୀ ଅଫିସ ଚାଲିଛି ତ କେଉଁଠି ସ୍କୁଲ ଗୃହ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏନେଇ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବିଡିଓ।
ଯେଉଁ ଅଦରକାରୀ ଗୃହ ଭୂତ କୋଠି କରିକି ପକାଇଛନ୍ତି, ତାର ଠିକ୍ ଭାବରେ ବିନିଯୋଗ ହେଉ ଏବଂ ଯେଉଁ କର୍ମଚାରୀମାନେ ଯେଉଁ ସରକାରୀ ନିୟମ ଅନୁସାରେ 8 କିଲୋମିଟର, 10 କିଲୋମିଟର ଭିତରେ ଭଡ଼ା ନେଇକି ରହିବା କଥା, ସେମାନେ ଯାଇକି ଦୂରରେ ରହୁଛନ୍ତି, 15 କିଲୋମିଟର, 20 କିଲୋମିଟର, ଜିଲ୍ଲା ସଦର ମହକୁମାରେ ରହୁଛନ୍ତି, ସେମାନଙ୍କୁ ଆଣିକି ସେଇ ଘରେ ସେମାନଙ୍କର ଅବସ୍ଥିତି କରାନ୍ତୁ। ଯେଉଁ ଭୂତ କୋଠି ଯେଉଁଗୁଡ଼ା ଅଛି, ତାର ଠିକ୍ ଭାବରେ ପରିଚାଳନା।
ଯେଉଁ ଘର ଗୁଡ଼ିକ ରିପେୟାର ହେଇପାରିବ, ସେ ଦୟାକରି ସେ ଘର ଗୁଡ଼ିକୁ ଭିଜିଟ୍ କରନ୍ତୁ ଏବଂ ତା ରିପେୟାର ପାଇଁ ଯାହା ରିପେୟାର ରିଷ୍ଟୋରେସନ୍ ଫଣ୍ଡ ପାଇଁ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ଡିପାର୍ଟମେଣ୍ଟରୁ ଆସିଲେ ତାକୁ ରିପେୟାର କରିକି ତାକୁ ମାନେ ଲୋକ ରହିବା କିମ୍ବା ଅଫିସ୍ କରିବା ଅବସ୍ଥାକୁ ଆଣନ୍ତୁ। ଆଉ ଯେଉଁ ଆମର ବି ଯେତିକି ଫଣ୍ଡ ରହିଲା, ଆମେ ମଧ୍ୟ ତାକୁ ଦେଖିକି ଯେଉଁଟା ରିପେୟାର ଯୋଗ୍ୟ ହେଇଥିବ କିମ୍ବା ଯେଉଁଟା ଡିଲାପିଡେଟ୍ ହେଇଥିବ ତାକୁ ତ ଡିଲାପିଡେଟ୍ ଘୋଷଣା କରାଯାଉ, ଯେଉଁଟା ରିପେୟାର ଯୋଗ୍ୟ ହେଇଥିବ ତାକୁ ରିପେୟାର ପାଇଁ ଆମେ ମଧ୍ୟ ପ୍ରପୋଜାଲ୍ ଦେବୁ।
ତେବେ ଏ ପ୍ରକାର ଅବ୍ୟବହୃତ ଗୃହଗୁଡ଼ିକୁ ତୁରନ୍ତ ମରାମତି କରିବା ସହ କିଭଳି ଏହାର ସଠିକ୍ ବିନିଯୋଗ କରାଯିବ, ସେଥିପ୍ରତି ଯଥାଶୀଘ୍ର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଯାଜପୁର ବିଞ୍ଝାରପୁରରୁ ଗୁଲଶାନ ନୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।